ମୁଁ ପୀତବାସ ବହଳି। ଆମେ ରାସ୍ତା ପ୍ରଶସ୍ତୀକରଣ ପାଇଁ ଦୋକାନ ଭାଙ୍ଗିବା ପାଇଁ ପୂର୍ଣ୍ଣ ସମର୍ଥନ ଦେଇଛୁ। ଆମକୁ କିନ୍ତୁ ଗୋଟିଏ ଦୁଃଖ ଲାଗୁଛି କ'ଣ, ଆମକୁ ଥଇଥାନ ନ କରିକି ଭଙ୍ଗା ହେଲା। କିନ୍ତୁ ଯେହେତୁ ହେଉଛି ଏଇଟା ସମସ୍ତଙ୍କ ପାଇଁ ହେଉଛି, ଭଲ କାମଟା ହେଉଛି, ତ ସେଥିପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ। ଆଉ ଆମକୁ ୟା ପାଇଁ ସବ୍ କଲେକ୍ଟର ମହୋଦୟ, ତହସିଲଦାର ମହୋଦୟ, ଜିଲ୍ଲାପାଳ ମହୋଦୟ ଏବଂ ଚେୟାରପର୍ସନ୍ ସମସ୍ତେ କହିଛନ୍ତି ଆମକୁ 6 ମାସ ଭିତରେ ହିଁ କେଉଁଠି ଯେକୌଣସି ଜାଗା, ମାନେ ଆମେ ଦୁଇଟା ଅପସନ୍ ଦେଇଛୁ। ଗୋଟେ ହେଲା ଆମର ଫିସରୀ ଅଫିସ୍, ଆଉ ଗୋଟେ ଆମର ପୁରୁଣା ବସଷ୍ଟାଣ୍ଡ। ସିଏ ଆମକୁ ସମୟ ଦେଇଛନ୍ତି ଯେ କିଛି ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ କଥା ବୁଝିବୁ, ଆମେ 6 ମାସ ଭିତରେ ଆପଣଙ୍କୁ ଯାହା ବି ଯାଉ ଥଇଥାନ କରିବୁ, ତେଣିକି ଯାହା ହେଇଯାଉ। 100% ଆମକୁ ଦେଇଛନ୍ତି। ଆମର ଗୋଟିଏ ମୁଖ୍ୟ ଦାବି, ଆମକୁ ଯାହା ବି ଯାଉ ଥଇଥାନ ନ କଲେ ଆମ ପରିବାର ପୁରା ଭାସିଯିବ। କାହିଁକିନା ଆମର ଏଠି ଦୋକାନ 30 ବର୍ଷ ହେଇଗଲାଣି। ଆମର ଟୋଟାଲ୍ ଆମର ଏଠି ବୟସ ପୁରା ଏଇଠି। ଆମେ ବର୍ତ୍ତମାନ ପ୍ରାୟ ଆମର ସାଧାରଣତଃ ସବୁ ଆମେ ମ୍ୟାରେଜ୍ ପର୍ସନ୍, ଆମ ପିଲା ଛୁଆ ବର୍ତ୍ତମାନ କଲେଜରେ ବି ପାଠ ପଢ଼ିଲେଣି। ଆଉ ବର୍ତ୍ତମାନ ବଜାରର ଯେମିତି ଦରଦାମ ବି ହେଲାଣି, ଆମେ ଘରେ ବସିକି ଆଉ ସମ୍ଭାଳି ପାରିବୁନି, ଭୋକ ଉପାସରେ ମରିଯିବୁ ଆମକୁ ଯଦି ଥଇଥାନ ନ ଦେବେ।
ଲାଲୁ ଭାଇ, ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳ ହନି ମାର୍କେଟ ଦୋକାନ ଆମେ ବ୍ୟବସାୟୀ ଅଛୁ। ଆମର 30 ବର୍ଷ ହେଲା ଆମର ଭଦ୍ରକ ପୌରପାଳିକା ଆମକୁ ଦୋକାନ ଦେଇଥିଲା। ଆମେ ଏଗ୍ରିମେଣ୍ଟ ସହ ଦୋକାନ ଭଡ଼ା ଦେଇଥିଲୁ ମ୍ୟୁନିସିପାଲିଟିକୁ। ଦୋକାନ ଭାଙ୍ଗିବା ପୂର୍ବରୁ ମ୍ୟୁନିସିପାଲିଟିର କାମ ଥିଲା ଆମକୁ ଥଇଥାନ କରିବା ପାଇଁ, ଆମକୁ ବୈଠକ କରିଥାନ୍ତା, ଆମକୁ ଗୋଟେ ଲିଷ୍ଟ କରାଇଥାନ୍ତା, କିନ୍ତୁ ସିଏ ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ଯେହେତୁ ଆମେ ଦାବି ନେଇକି ଜିଲ୍ଲାପାଳଙ୍କୁ ଯାଇଥିଲୁ, ଜିଲ୍ଲାପାଳ କହିଲେ ତୁମେ ଦୋକାନ ଭାଙ୍ଗିବା ପାଇଁ ସହଯୋଗ କରନ୍ତୁ, ଆମେ ତୁମକୁ ଥଇଥାନ ସହଯୋଗ କରିମୁ। ଆମେ ତାଙ୍କ କଥାରେ ଆମେ ଦୋକାନଟା ଆମେ ନିଜେ ଖୋଲି ଦେଉଛୁ, କାହାକୁ ଭାଙ୍ଗି ଆମେ ଦେଲୁ ନାହିଁ। ଯେହେତୁ ଆମ ଦୋକାନରେ ଭାଙ୍ଗିଦେଲେ, ସରକାରୀ ଜାଗାରେ ଆମେ ଭାଙ୍ଗିଦେଲୁ, କିନ୍ତୁ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ସେ ପ୍ରାଇଭେଟ୍ ଲ୍ୟାଣ୍ଡରେ ସେ ରାସ୍ତା ଚଳା ହେଇପାରିବ କି? ମୁଁ ଭାବୁଛି ଯେ ଅନୁମାନ ଯାହା ଅଛି, 5 ବର୍ଷ ହେଲେ ବି ସେ ରାସ୍ତା ଚଳା ହେଇପାରିବନି। କାହିଁକି ପ୍ରାଇଭେଟ୍ ଲ୍ୟାଣ୍ଡ ଆଗରେ ମାପ କରିକି ତାଙ୍କୁ ଭାଙ୍ଗିବା କଥା। ଆମେ ଦାବି ରଖୁଛୁ, ରାସ୍ତା 30 ଫୁଟ ନେଇଛନ୍ତି, 30 ଫୁଟ ରାସ୍ତା ହଉ, ତାଙ୍କ ଜାଗାକୁ ମାପ କରିକି ଭଙ୍ଗାଯାଉ, ରାସ୍ତା 30 ଫୁଟ ହଉ। ଯଦି ଆମକୁ ଥଇଥାନ ନ କରିବେ, ଆମେ ଭଦ୍ରକ ପୌରପାଳିକା କିମ୍ବା ଜିଲ୍ଲାପାଳ ଅଫିସରେ ଆମେ ଧାରଣା ଦେବୁ। ଦରକାର ପଡ଼ିଲେ ଛୁଆ ପିଲାକୁ ଆତ୍ମହତ୍ୟା କରି ବାଧ୍ୟ ହେଇଯିବୁ।